ଦେଖିବାକୁ ମିଳିଲା ଚନ୍ଦାହାଣ୍ଡି ଓ ଝରିଗାଁ ଘାଟିରେ ବିସ୍କୁଟ ବୋଝେଇ ଗାଡ଼ିର ପଲଟି। ଘାଟିରେ ପୁଣି ଗାଡ଼ି ଦୁର୍ଘଟଣା, ଅଳ୍ପକେ ବର୍ତ୍ତିଲେ ଗାଡ଼ି ଚାଳକ, ହେଲ୍ପର ଓ ରାସ୍ତାରେ କାମ କରୁଥିବା ଶ୍ରମିକମାନେ। ଏ ଘଟଣାଟି ଘଟିଛି ନବରଙ୍ଗପୁର ଜିଲ୍ଲାର ଚନ୍ଦାହାଣ୍ଡି ଝରିଗାଁ ଘାଟିରେ। ବାରମ୍ବାର ଗାଡ଼ି ଦୁର୍ଘଟଣା ଦେଖିବାକୁ ମିଳିଛି। ଏଥିପ୍ରତି ଜିଲ୍ଲା ପ୍ରଶାସନର ଅଧିକାରୀମାନଙ୍କ ଟିକେ ହେଲେ ଦୃଷ୍ଟି ପଡ଼ୁନାହିଁ। ସୂଚନା ଅନୁଯାୟୀ, ଗାଡ଼ି ନମ୍ବର MH 40 Y 2180 Nagpur ଛତିଶଗଡ଼ରୁ ବିସ୍କୁଟ ବୋଝେଇ ନେଇ ଆସୁଥିଲା ଚନ୍ଦାହାଣ୍ଡି ଅଭିମୁଖେ। ଆସୁ ଆସୁ ଘାଟି ରାସ୍ତା ମଝିରେ ଗାଡ଼ିର ବ୍ରେକ୍ ଫେଲ୍ ହୋଇଯାଇଥିଲା, ଯାହାଫଳରେ ଘାଟି ରାସ୍ତା ପୁରାପୁରି ଗଡ଼ାଣିଆ ହୋଇଥିବାରୁ ପୁରା ଗାଡ଼ିଟା ଦ୍ରୁତ ଗତିରେ ମାଡ଼ି ଆସି ରାସ୍ତା ମଝିରେ ଓଲଟି ପଡ଼ିଯାଇଥିଲା। ଚନ୍ଦାହାଣ୍ଡିରୁ ନିରଞ୍ଜନ ଗୋପାଳଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।